ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ ମତଦାନରେ ସାମିଲ ହେବ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ଦୀର୍ଘ ବର୍ଷର ଅପେକ୍ଷା ପରେ ଭୋଟ ଦେବେ ସ୍ୱାଭିମାନ ଅଞ୍ଚଳବାସୀ। ନକ୍ସଲ ହିଂସା ଏବଂ ଧମକ ଯୋଗୁଁ ଦୀର୍ଘ ବର୍ଷ ଧରି ମତଦାନରୁ ବଞ୍ଚିତ ହୋଇଆସୁଥିଲେ ସ୍ୱାଭିମାନ ଅଞ୍ଚଳର ହଜାର ହଜାର ଭୋଟର। କିନ୍ତୁ ସ୍ୱାଭିମାନ ଅଞ୍ଚଳକୁ ଯୋଗାଯୋଗର ମାଧ୍ୟମ ଫିଟିବା ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ପରେ ଏଥର ପଞ୍ଚାୟତ ନିର୍ବାଚନରେ ଏହି ଅଞ୍ଚଳର ଲୋକେ ଭୋଟ ଦେବେ। ମତଦାନ ପାଇଁ ପୋଲିଂ ପାର୍ଟି ସ୍ୱାଭିମାନ ଅଞ୍ଚଳକୁ ଯାଇଛନ୍ତି। ସାଜ ସରଞ୍ଜାମ ଧରି ବୋଟ୍ ଯୋଗେ ଚିତ୍ରକୋଣ୍ଡା ଜଳଭଣ୍ଡାର ପାର ହୋଇଛନ୍ତି ପୋଲିଂ ପାର୍ଟି। ମୋଟର ବୋଟ୍ରେ ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସରମାନେ ବାଲଟ ପେପର ସହ ଅନ୍ୟାନ୍ୟ ସାମଗ୍ରୀ ଧରି ଜଳଯାତ୍ରା କରିଛନ୍ତି। ଏହି ପର୍ଯ୍ୟାୟରେ ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ଏଥିପାଇଁ 222ଟି ବୁଥ୍ କରାଯାଇଛି। ସେ ଭିତରୁ 81ଟି ବୁଥ୍କୁ ସମ୍ବେଦନଶୀଳ ଏବଂ 60ଟି ବୁଥ୍କୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଚିତ୍ରକୋଣ୍ଡା ବ୍ଲକରେ ପ୍ରାୟ 41,582 ଭୋଟର ଅଛନ୍ତି। ତେବେ ନକ୍ସଲ ଆକ୍ରମଣ ଆଶଙ୍କାରେ 54ଟି ବୁଥ୍କୁ ରିଲୋକେସନ ବା ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର ହୋଇଥିବା ବୁଥ୍ ଅଞ୍ଚଳର ଭୋଟରଙ୍କୁ ଡଙ୍ଗା ଯୋଗେ ନୂଆ ବୁଥ୍କୁ ନିଆଯିବ। ଏହାର ଦାୟିତ୍ୱ ବହନ କରିଛି ଜିଲ୍ଲା ପ୍ରଶାସନ। ଚିତ୍ରକୋଣ୍ଡା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିସହ 59 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 158 ଜଣ, କ୍ଷମା କରିବେ, 198 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ଓଜି, ଡିଭିଏଫ୍ ସହ ବିଏସ୍ଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ଏବେ ଆସନ୍ତୁ ଦେଖିବା ମୋଟର ବୋଟ୍ରେ ଯାତ୍ରା କରୁଥିବା ପୋଲିଂ ପାର୍ଟିଙ୍କ ଅନୁଭୂତି କେମିତି ରହିଛି। ସେମାନଙ୍କ ସହ କଥା ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଶେଷ ନିର୍ବାଚନ ଯାହାକି ସ୍ୱାଭିମାନ ଅଞ୍ଚଳରେ ହେବ, ବହୁ ବର୍ଷ ପରେ ଏହି ସ୍ୱାଭିମାନ ଅଞ୍ଚଳବାସୀ ନିଜର ମତ ସାବ୍ୟସ୍ତ କରିବେ। ଏବଂ ଆମେ ଯେଉଁ ଅଛୁ ଯେଉଁ ଚିତ୍ରକୋଣ୍ଡା ନିକଟରେ ଏବଂ ଯେଉଁଠିକି ଯେଉଁ ବୁଥ୍ କର୍ମଚାରୀମାନେ ନିଜ ନିଜ ଅଞ୍ଚଳକୁ ଯାଉଛନ୍ତି, ତା ମଧ୍ୟ ଗୋଟିଏ ଲଞ୍ଚରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ପୁରାପୁରି ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଯେଉଁ ପୁଲିଂ ପାର୍ଟି ଗୁଡ଼ିକ ରହିଛନ୍ତି, ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ନିଜ ନିଜ ବୁଥକୁ ଯାଉଛନ୍ତି ଏବଂ ସେଠାରେ କିଭଳି ଭାବେ ବାତାବରଣ ରହିଛି, ସେମାନେ କେତେ ଉତ୍ସାହିତ ଅଛନ୍ତି ଏ ସ୍ୱାଭିମାନ ଅଞ୍ଚଳରେ ମତଦାନ ହେବ, ଆମେ କିଛି ଶିକ୍ଷକଙ୍କୁ ପଚାରିବା। ଯେଉଁ ବୁଥ ସାର୍, ସ୍ୱାଭିମାନ ଅଞ୍ଚଳକୁ ଯାଉଛନ୍ତି, ମନରେ କେତେ ଭୟ ଅଛି, କେତେ ଉତ୍ସାହ ଅଛି?
ଭୟ ଆଦୌ ନାହିଁ ଆଜ୍ଞା, ବହୁତ ଉତ୍ସାହର ସହିତ ଆମେ ଯାଉଛୁ। ମୋର ତ ଏଇଟା ପ୍ରଥମ ଥର ଭିତରକୁ ଯିବାଟା, ପାଣି ଭିତରକୁ। ବହୁତ ଉତ୍ସାହିତ ଅଛୁ ଆଜ୍ଞା।
କିଛି ଭୟ କିଛି ଥିଲା କି ଆଜ୍ଞା, ଯେତେବେଳେ ଚିତ୍ରକୋଣ୍ଡାରେ ମତଦାନ ହେବ, ଯନ୍ତ୍ରୀକୁ ଯିବେ ଆପଣ?
ସାମାନ୍ୟ ଭୟ ଥିଲା, କିନ୍ତୁ ପ୍ରଶାସନ ତରଫରୁ ସେସବୁ ଭୟ ଦୂର ହେଇଛି। ଏବେ ଆମେ ଖୁବ୍ ଖୁସିରେ ଯାଉଛୁ।
ଆମ ସହିତ ଆଉ କିଛି ଶିକ୍ଷକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ସ୍ୱାଭିମାନ ଅଞ୍ଚଳ ଭିତରକୁ ଯାଉଛନ୍ତି, ତା ମଧ୍ୟ ଗୋଟେ ଲଞ୍ଚରେ, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା, ଆଉ ମନରେ ଭୟ କିଛି ଅଛି?
ନାଇଁ, ଭୟ ତ କିଛି ନାହିଁ। ଆମେ ତ ପ୍ରଶାସନ ତରଫରୁ ସବୁ ଠିକ୍ କରିଛନ୍ତି। ଆମେ ଆଉ ଡରିବାର କିଛି କାରଣ ନାହିଁ। ଆମେ ତ ନିହାତି ଆମେ ଯିବୁ ହିଁ ଯିବୁ, ଏଥିରେ ଦୁଇ ମତ ନାହିଁ। କାହିଁକି ଆମେ ଯେତେବେଳେ କାମ କରିଛୁ, ଚାକିରି କରିଛୁ, ସମସ୍ତେ ଆମେ ଯାଇକରି କାମ କରିବା ପାଇଁ ହିଁ ଇଚ୍ଛୁକ ଆଉ ଯାଉଛୁ ମଧ୍ୟ। ଆଉ ପ୍ରଶାସନ ତରଫରୁ ତ କହୁଛନ୍ତି ଯେ ସବୁ ବ୍ୟବସ୍ଥା ହେଇଛି, ସେଇଠି ପହଞ୍ଚିଲା ପରେ ଯାହା ଜଣାପଡ଼ିବ। ଆଉ ଆମେ ତ ବର୍ତ୍ତମାନ
ଭାବେ ସେଠି ପହଞ୍ଚିଲା ପରେ ଯାହା ଜଣାପଡ଼ିବ, ପ୍ରଶାସନର ଯେଭଳି ଭାବେ ପ୍ରସ୍ତୁତି ହେଇଛି, ସେଠି ଗଲା ପରେ ପୁରାପୁରି କଥା ଜଣାପଡ଼ିବ। କିନ୍ତୁ ଯେଉଁଭଳି ମନରେ ଉତ୍ସାହିତ ଅଛି, ପାଖାପାଖି ବହୁ ବର୍ଷ ପରେ ସମାନ ଅଞ୍ଚଳରେ ମତ ସାବ୍ୟସ୍ତ କରିବେ ଏବଂ ଯନ୍ତ୍ରୀରେ ଯାହାକି 15ଟି ଯେଉଁ ବୁଥ୍ କର୍ମଚାରୀ ଅଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।